ଆରେ, ଏଇଟା ସମସ୍ତଙ୍କୁ ଜଣା ତ, ଇଣ୍ଡିଆର ପ୍ରତ୍ୟେକଟି ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସବୁ ଲୋକମାନଙ୍କୁ ଜଣା ଯେ ଆମ ଇଣ୍ଡିଆ କେତେ ଭଲ, କେତେ ମହାନ। କିନ୍ତୁ ଇଣ୍ଡିଆ ବହୁତ ଭଲ ମୁଁ ଜାଣିଛି, କିନ୍ତୁ ଭାରତର ଗୋଟେ ନୀତି ମୋତେ ବହୁତ ଖରାପ ଲାଗେ ଆଉ ବହୁତ କଷ୍ଟ ଦିଏ। କ'ଣ ଜାଣିଛନ୍ତି? ସେଇଟା ହେଉଛି ଏଜୁକେସନ୍ ସିଷ୍ଟମ୍। ଆରେ, ପରୀକ୍ଷା ମୋର ହେବ, ସେଥିପାଇଁ ପାଠ ପଢ଼ିବି ମୁଁ, ପରୀକ୍ଷା ପାଇଁ ଏକ୍ଜାମ୍ ଫିସ୍ ମୁଁ ଦେବି, ତାପରେ ଫେଲ୍ ବି ମୁଁ ହିଁ ହେବି। ହଉ, ଠିକ୍ ଅଛି, ଭୁଲ ହେଇଗଲା, ପରୀକ୍ଷାରେ ଫେଲ୍ ବି ହେଇଗଲି। ଯଦି ବି ମୁଁ ପରୀକ୍ଷାରେ ଫେଲ୍ ହେଇଗଲି, ଘରେ ସମସ୍ତଙ୍କ ଆଗରେ କୁକୁଡ଼ ମାଙ୍କଡ଼ ଭଳିଆ ଗାଳି ଶୁଣିବି ମୁଁ। ଆଉ ଯଦି ସେମାନେ ଘରୁ ଦୂର ଦୂର କରିକି ବାହାର କରିଦେବେ ବି ନା, ଯଦି ରାଗରେ ମୁଁ ବି ଘରୁ ବାହାରିକି ପଳେଇଗଲି, ତାପରେ ସେଇ ଭୋକ ଲାଗିଲା ପରେ ସେଇ ପୋଡ଼ା ମୁହଁ, ଅଲଜ୍ୟା ମୁହଁ ଧରିକି ଘରକୁ ପୁଣି ରିଟର୍ଣ୍ଣ କରିକି ଆସିବି, କାହିଁକିନା ଭୋକ ଲାଗିଥିବ। କାଶ ମୁଁ ଯଦି ଚାଇନା ହେଇଥାନ୍ତି, କେତେ ଭଲ ହେଇଥାନ୍ତା। ସାପ, ବେଙ୍ଗ, ପୋକ ଜୋକ ଖାଇକି କିଛି ଦିନ ତ ବାହାରେ କଟେଇ ଦେଇଥାନ୍ତି ନା। ରାଗ ଶାନ୍ତ ହେବା ପର୍ଯ୍ୟନ୍ତ ବାହାରେ କଟେଇ ଦେଇଥାନ୍ତି। ରାଗ ଶାନ୍ତ ହେଲା ପରେ ଘର ଖୋଜିକି ଆଇଲେ ମୁଁ ଘରକୁ ଆସିଥାନ୍ତି। କାଶ। ଆକ୍ଚୁଆଲି ମୋ ଭଳିଆ କାହାର ଏମିତି ଦଶା ଅଛି, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ ନା।